ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ବସ୍। ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ସ୍ପେଶାଲ ବସ୍। ଏହି ମାସରେ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଗଡ଼ିବ ବସ୍। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଜଗନ୍ନାଥ ଏକ୍ସପ୍ରେସ। ଚଳିତ ମାସରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ପୁରୀରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ହେବ ଶୁଭାରମ୍ଭ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ସ୍ୱତନ୍ତ୍ର ବସ୍। ପୂର୍ବରୁ ଯେଭଳି ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଗଡ଼ିବା ସହ ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଆସୁଥିଲା, ଏହା ମଧ୍ୟ ସେହିଭଳି ଲୋକଙ୍କ ସେବାରେ ଆସିବ। ତେବେ ପୁରୀରୁ ଭୁବନେଶ୍ୱର ସହ ସମସ୍ତ ଜିଲ୍ଲାକୁ ଗଡ଼ିବ ଏହି ବସ୍ ସେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ସମସ୍ତ ସେବାୟତ। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ଜଗନ୍ନାଥ ଏକ୍ସପ୍ରେସ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଯାତ୍ରୀ ପରିବହନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ସାମ୍ନାକୁ ଆସୁଛି। ସହରାଞ୍ଚଳରେ ଯାତ୍ରୀ ପରିବହନକୁ ସୁଗମ ଓ ସହଜ କରିବା ପାଇଁ 2018 ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ମୋ ବସ୍ ଯୋଜନା। ପଞ୍ଚାୟତରୁ ଗାଁକୁ ଗାଁ ଯିବା ପାଇଁ 2023 ନଭେମ୍ବରରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏବେ ପୁରୀରୁ ସବୁ ଜିଲ୍ଲାକୁ ଯାତ୍ରୀ ପରିବହନ ଉଦ୍ଦେଶ୍ୟରେ ଆରମ୍ଭ ହେବାକୁ ଯାଉଛି ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ପୁରୀ ଧାମକୁ ଲୋକଙ୍କୁ ସହଜରେ ନେବା ଆଣିବା କରିବା ଲକ୍ଷ୍ୟରେ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରାଯାଉଛି। ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାକୁ ସ୍ୱାଗତ କରିଛନ୍ତି ସେବାୟତ। ଏହି ବସ୍ ସେବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁର ପ୍ରଚାର କରିବା ସହ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବନା ମଧ୍ୟ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।